ମାରିଦେଲେ ମହୁମାଛି। ବରଗଛରୁ ମହୁ କାଢ଼ିବା ହେଲା କାଳ। କନ୍ଧମାଳ ଜିଲ୍ଲା କେଲେମାହା ଗାଁରେ ମହୁମାଛି ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଗୁରୁଦେବ ପ୍ରଧାନ। ଗାଁ ନିକଟରେ ଥିବା ଏକ ବରଗଛରୁ ମହୁ କାଢ଼ିବା ପାଇଁ ଗୁରୁଦେବ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ମହୁ କାଢ଼ିବା ବେଳେ ସଂଘବଦ୍ଧ ଭାବେ ତାଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ମହୁମାଛିଙ୍କ କବଳରୁ ବର୍ତ୍ତିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଗଛ ଉପରେ ହିଁ ଗୁରୁଦେବଙ୍କ ଜୀବନ ଚାଲିଯାଇଥିଲା। ସେପଟେ ମହୁମାଛିଙ୍କ ଭୟରେ ମୃତଦେହ ଗଛରୁ ତଳକୁ ଓହ୍ଲାଇବାରେ ସମସ୍ୟା ଦେଖାଦେଇଥିଲା। ଗଛ ଉପରେ ହିଁ ମୃତଦେହ ଝୁଲି ରହିଥିଲା। ଶେଷରେ ଦମକଳ ବାହିନୀ ଓ ବନ ବିଭାଗର ସହାୟତାରେ ମୃତଦେହ ଉଦ୍ଧାର କରାଯାଇଥିଲା।